ସଭାପତିର ଆଦର୍ଶ ହେବା ଉଚିତ ମଧ୍ୟ। କିନ୍ତୁ ଯେତେବେଳେ ଦେଖୁଛେ 2017 ପଞ୍ଚାୟତ ନିର୍ବାଚନରେ ମଧ୍ୟ ପଶ୍ଚିମ ଓଡ଼ିଶାର ବହୁ ଅଞ୍ଚଳରେ ବିଜୁ ଜନତା ଦଳ ପରାଜୟ ବରଣ କରିଥିଲା। କିନ୍ତୁ 2019 ସାଧାରଣ ନିର୍ବାଚନ କଥା ଆମେ ଦେଖିଲେ, ପୁଣି ଥରେ ଆମେ ଆତ୍ମସମୀକ୍ଷା ପରେ ନିଜର ସଂଗଠନକୁ ସୁଦୃଢ଼ କରିପାରିଥିଲୁ। ତେଣୁ ଜିତ୍ ହାରର ସେୟା ହିଁ, ଆପଣ ହାରିଲା ପରେ କିମ୍ବା ଜିତିଲା ପରେ କେତେକି ବିନମ୍ରତା ହେଉଛନ୍ତି, ହାରିଲା ପରେ ଆତ୍ମସମୀକ୍ଷା କିପରି ଭାବରେ ନିଜକୁ ପୁଣି ସୁଦୃଢ଼ କରିପାରୁଛନ୍ତି।
କିନ୍ତୁ ଯାହା ବିଜେପି ଏବଂ ଯାହା ବିଶେଷଜ୍ଞ ମଧ୍ୟ କହୁଥିଲେ, ରାଜନୀତିକ ସମୀକ୍ଷକ, ଯେ ସମାନ କଥା ସବୁ ନିର୍ବାଚନରେ କହିବା ଏଟା ଗୋଟେ ନେଗେଟିଭ ଇମ୍ପାକ୍ଟ ପକାଉଛି ଭୋଟରଙ୍କ ମୁଡ୍ ଉପରେ।
ପ୍ରତ୍ୟେକ ନିର୍ବାଚନରେ ବିକାଶ ଆଧାରରେ ହିଁ ନିର୍ବାଚନ ହେବା ଉଚିତ। ସେଇ ସମାନ କଥାକୁ ହିଁ ପ୍ରତ୍ୟେକ ନିର୍ବାଚନରେ କୁହାଯିବାର ଆବଶ୍ୟକତା ମଧ୍ୟ ରହିଛି।
ସାର୍, ଠିକ ଅଛି, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଦୁଷ୍ମନ୍ତ ବେହେରା ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି। କିଛି ଅପଡେଟ୍ ମଧ୍ୟ ଆମେ ନେଇଯିବା। ଦୁଷ୍ମନ୍ତ, ଅପଡେଟ୍ କ'ଣ ଆସୁଛି? ଚତୁର୍ଥ ରାଉଣ୍ଡ ଗଣତି ସରିଛି, ପଞ୍ଚମ ରାଉଣ୍ଡର ଗଣତିର ଆଉ କିଛି ସମୟ ପରେ ହୁଏତ ବିଧିବଦ୍ଧ ଫଳାଫଳ ଆସିପାରେ, କିନ୍ତୁ ତା ପୂର୍ବରୁ ସୂତ୍ରରୁ କ'ଣ ସୂଚନା ଆସୁଛି? କିଏ ଆଗୁଆ ଚାଲୁଛି ପଞ୍ଚମ ରାଉଣ୍ଡରେ?
ଯଦି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ରାଉଣ୍ଡ କଥା କହିବା, ତାହେଲେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପାଖାପାଖି 3261 ଭୋଟରେ ଆଗୁଆ ରହିଛି। ଏବଂ ପଞ୍ଚମ ରାଉଣ୍ଡ କଥା ଯାହା ଭିତରୁ ତଥ୍ୟ ଆସୁଛି ଏବଂ ଆମ ପ୍ରତିନିଧି ତପନ ଯାହା ଅପଡେଟ୍ ଆମକୁ ଦେଉଛନ୍ତି, ପାଖାପାଖି 500ରୁ 600 ଭୋଟରେ ବର୍ତ୍ତମାନ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ତାହା ସ୍ପଷ୍ଟ ଏପର୍ଯ୍ୟନ୍ତ ସୂଚନା ନାହିଁ। କିନ୍ତୁ ଭିତରୁ ଯାହା ଖବର ଆସୁଛି ଆମ ପାଖରେ, ସେଇ ଖବର ଆଧାରରେ ଆମେ ଦେଉଛୁ। କିନ୍ତୁ ଯେ ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି ଜିଲ୍ଲା ଆଡମିନିଷ୍ଟ୍ରେସନ ବା ସିଓ ପକ୍ଷରୁ, ଆମେ ଅପଡେଟ୍ ଦେଇପାରିବା ନାହିଁ। କିନ୍ତୁ ଯାହା ସୂତ୍ର ଖବର କହୁଛି, ପାଖାପାଖି ଭାରତୀୟ ଜନତା ପାର୍ଟି 500ରୁ 600 ଭୋଟରେ ବର୍ତ୍ତମାନ ଆଗୁଆ ରହିଛି। ଆପଣ ଦେଖିବେ, ଟ୍ରେଣ୍ଡକୁ ଯଦି ଦେଖିବେ, ପାଖାପାଖି 3261 ଭୋଟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସୁରଜ ସୂର୍ଯ୍ୟବଂଶୀ ଆଗୁଆ ରହିଛନ୍ତି। ଏବଂ ପଞ୍ଚମ ରାଉଣ୍ଡ କଥା ଯଦି କହିବା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପାଞ୍ଚଟି ରାଉଣ୍ଡ ହେବ, ସେଇ ପାଞ୍ଚଟି ରାଉଣ୍ଡରେ ଭାରତୀୟ ଜନତା ପାର୍ଟିର ସୂର୍ଯ୍ୟବଂଶୀ ସୁରଜ ବର୍ତ୍ତମାନ ବିଜୁ ଜନତା ଦଳ ଉପରେ ଏକ ପ୍ରକାର ହାବି ହେଇଥିବା ଦେଖିବା ପାଇଁ ମିଳୁଛି। ସେଥିପାଇଁ ଆମେ ଯେଉଁ ଅଞ୍ଚଳରେ ଅଛୁ ବର୍ତ୍ତମାନ, ମୁଁ ସେ ଦୃଶ୍ୟ ଟିକେ ଦେଖାଇବା ପାଇଁ ଚାହିଁବି, କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଏବଂ ଭାରତୀୟ ଜନତା ପାର୍ଟିର ଯଦି କର୍ମୀମାନଙ୍କର କଥା କହିବା, ତାହେଲେ ସେମାନେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ଉଭୟ ପଟରୁ ପାଖାପାଖି 100ରୁ 200 ମିଟର ଦୂରତାରେ ବର୍ତ୍ତମାନ କର୍ଡନ କରିଦିଆଯାଇଛି। କିନ୍ତୁ ସେ କର୍ଡନ ସେପଟେ ଯଦି ଆମେ କଥା କହିବା, ତାହେଲେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଧୀରେ ଧୀରେ ପଞ୍ଚମ ରାଉଣ୍ଡ ସୁଦ୍ଧା ସେଲିବ୍ରେସନ ମୁଡ୍ରେ ବର୍ତ୍ତମାନ ଅଛନ୍ତି। ଆମେ ଏପଟେ ଦେଖାଉଛୁ କଲେକ୍ଟର ଅଫିସର ଯେଉଁପଟେ କର୍ଡନ ଯେଉଁଠି କରିଦିଆଯାଇଛି, ସେଠି କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ଫ୍ଲାଗ ଧରି କର୍ମୀମାନେ ବର୍ତ୍ତମାନ ନାରାବାଜି ଦେଉଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ କହିବା, ସେପଟେ ମଧ୍ୟ ନାରାବାଜି ଚାଲିଛି। କୋଉଠି ନା କୋଉଠି ବିଜେପି କ୍ୟାମ୍ପ ଶିବିରରେ ବର୍ତ୍ତମାନ ଏକ ପ୍ରକାର ଉତ୍ସାହର ମାହୋଲ ରହିଛି, ଖୁସିର ମାହୋଲ ରହିଛି। କିଛି ସମୟ ପୂର୍ବରୁ, ପାଖାପାଖି ଅଧଘଣ୍ଟା 45 ମିନିଟ୍ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଥିଲେ ସୂର୍ଯ୍ୟବଂଶୀ ସୁରଜ, ସିଏ ଯାହା ତଥ୍ୟ ଦେଲେ, ସିଏ ଏକ ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ କହିନାହାନ୍ତି ଯେ ଭାରତୀୟ ଜନତା ପାର୍ଟି ବିଜୟୀ ହେଉଛି। କିନ୍ତୁ କୋଉଠି ନା କୋଉଠି ବିଜେପି କ୍ୟାମ୍ପରେ ଏକ ପ୍ରକାର ଉତ୍ସାହ ଦେଖିବା ପାଇଁ ମିଳୁଛି, କାରଣ ଭାରତୀୟ ଜନତା ପାର୍ଟି ପ୍ରଥମରୁ ବର୍ତ୍ତମାନ ପଞ୍ଚମ ରାଉଣ୍ଡ ପର୍ଯ୍ୟନ୍ତ ଯେହେତୁ ଆଗୁଆ ରହିଛି, ନିହାତି ଭାବରେ ବିଜେପି କ୍ୟାମ୍ପରେ, ବିଜେପି ଶିବିରରେ ଏକ ପ୍ରକାର ଉତ୍ସାହ ଦେଖିବା ପାଇଁ ମିଳୁଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ସମୀକ୍ଷା
ବିଲକୁଲ ଦୁଷ୍ମନ୍ତ, ସମୟ ଗଡୁଛି, ତା ସହିତ ରାଉଣ୍ଡ ଗଣତି ମଧ୍ୟ ବଢୁଛି ଏବଂ ବ୍ୟବଧାନ ଆମେ ଦେଖୁଛେ ବିଜେଡି ଏବଂ ବିଜେପି ମଧ୍ୟରେ ଯେଉଁ ବ୍ୟବଧାନ ଥିଲା, ସେ ବ୍ୟବଧାନ ମଧ୍ୟ ଧୀରେ ଧୀରେ ବଢି ବଢି ଚାଲିଛି। ଏଇ ବ୍ୟବଧାନ ଯଦି ଏମିତି ଆଉ 4-5 ରାଉଣ୍ଡ ବଢି ବଢି ଚାଲେ, ତାହେଲେ ତ ନିଶ୍ଚୟ ବିଜେପି ସପକ୍ଷରେ ହୁଏତ ଜନାଦେଶ ଯାଇପାରେ। କିନ୍ତୁ ଅନେକ ରାଉଣ୍ଡ ଗଣତି ବର୍ତ୍ତମାନ ମଧ୍ୟ ବାକି ଅଛି, ତେଣୁ ଏବେଠୁ ଆକଳନ କରିବା ଠିକ୍ ହେବ ନାହିଁ ଏବଂ ଅନୁମାନ କରାଯାଇପାରେ ହୁଏତ ବିଜେଡି ପ୍ରାର୍ଥୀ ଯଦି କୌଣସି ଜାଗାରେ ଭୋଟ ଅଧିକା ପାଆନ୍ତି, ତାହେଲେ ପୁଣି କାଟେ କି ଟକ୍କର ବା ବରାବର ସ୍ଥିତିକୁ ମଧ୍ୟ ପୁଣି ଥରେ ଆସିଯାଇପାରେ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ଦୁଷ୍ମନ୍ତ, ଆପଣ ଲଗାତାର ଭାବରେ ନଜର ରଖିଥାନ୍ତୁ। ଶ୍ରୀଯୁକ୍ତ ଓମପ୍ରକାଶ ସାହୁ, ରାଜ୍ୟବାସୀ ତ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି, ତା ସତ୍ତ୍ୱେ ବିଜେପୁର ହଉ, ବାଲେଶ୍ୱର ହଉ, ତିର୍ତ୍ତୋଲ ହଉ ବା ଏଇ ଧାମନଗର ହଉ, ଏହାର ସ୍ୱତନ୍ତ୍ର ଦାୟିତ୍ୱ ନେବା ପାଇଁ କାହିଁକି ପଡୁଛି ସାର୍?
ରାଜ୍ୟବାସୀ ସରକାରଙ୍କୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ବିଜୁ ଜନତା ଦଳର ସଭାପତି ହିସାବରେ ଯାହା ମୁଁ ଆରମ୍ଭରୁ କହୁଥିଲି, ପ୍ରତି ନିର୍ବାଚନ ମଣ୍ଡଳୀରେ ସଂଗଠନ କିପରି ସୁଦୃଢ଼ ହୋଇପାରିବ ଏବଂ ଧାମନଗରରେ ଯେହେତୁ ଆମ ଦଳର ପ୍ରାର୍ଥୀ 2019ରେ ପରାଜୟ ବରଣ କରିଥିଲେ, ତେଣୁ ନିଶ୍ଚିତ ଭାବରେ ସଭାପତି ହିସାବରେ ତାର ଦାୟିତ୍ୱ ନେବାର ଆବଶ୍ୟକତା ରହିଛି, ଯାହାକି ମାନ୍ୟବର ସଭାପତି ପ୍ରତି ନିର୍ବାଚନ ବେଳେ ସେଇ କଥା କହିଥାନ୍ତି।
ଓଡ଼ିଶାବାସୀ ମଧ୍ୟ ତା ଉପରେ ବିଶ୍ୱାସ ରଖିଥାନ୍ତି।
କିନ୍ତୁ ପ୍ରଥମ ପଞ୍ଚମ ରାଉଣ୍ଡ ସୁଦ୍ଧା ଯଦି ଆପଣ ଦେଖିବେ, 3572ଟି ଭୋଟରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି। ଯଦିଓ ପଞ୍ଚମ ରାଉଣ୍ଡର ଅଫିସିଆଲ ସୋର୍ସ ଆସିନି, କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ଖବର ଆସି ପହଞ୍ଚିଛି ଯେ ଭାରତୀୟ ଜନତା ପାର୍ଟି ପୁଣି ଥରେ ଆଗରେ ଅଛି ଏବଂ ପାଖାପାଖି 300 ଖଣ୍ଡ ଭୋଟରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯାହା ସୂଚନା ମିଳୁଛି, ବର୍ତ୍ତମାନ ବିଜେପି ଆଗରେ ଅଛି ଏବଂ ଟୋଟାଲ 3572ଟି ଖଣ୍ଡ ଭୋଟରେ ଆଗରେ ଅଛି। ଏଇ ଟ୍ରେଣ୍ଡକୁ ଯଦି ଆପଣ ଦେଖିବେ, ଏମିତି କେବେ ଦେଖିବାକୁ ମିଳିନଥିଲା।
ବ୍ୟବଧାନ ବଢ଼ିଛି।
ତେଣୁ
2019 ନିର୍ବାଚନରେ ମଧ୍ୟ ସମାନ ଟ୍ରେଣ୍ଡ ଥିଲା, କାହିଁକିନା ସେଇ ନିର୍ବାଚନ ମଣ୍ଡଳୀ ଆମେ ଆରମ୍ଭରୁ ଦେଖିଛେ, ତାହା ରାଜନୀତିରେ ମାନେ ଯେତେବେଳେ ଗଣନା କରାଯାଏ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯଦି 5 ମାସ ପୂର୍ବରୁ ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ଦଳ ସକ୍ସେସ୍ ହେଇଥିଲା, ଧାମନଗର ଏନ୍ଏସିରେ ମଧ୍ୟ 9ଟି ୱାର୍ଡରେ ଆପଣ ଅଧ୍ୟକ୍ଷ ପୌରାଧ୍ୟକ୍ଷ ପଦ ମଧ୍ୟ ସକ୍ସେସ୍ ହେଇଛନ୍ତି ଗଠନ କରିବାରେ, ହଠାତ୍ ଏ ଟ୍ରେଣ୍ଡ କେମିତି ଏତେ ଚେଞ୍ଜ ହେଇଯିବ?
ବର୍ତ୍ତମାନ ବି ତ ଆମେ ବିଫଳ ହେବା କଥା କହୁନୁ। ହୁଏତ ଆ ପରେ ମଧ୍ୟ ସେଇ ଧାରା ଯଦି ପୁଣି ଥରେ ବିଜୁ ଜନତା ଦଳ ସପକ୍ଷରେ ଆସେ, ପୁଣି ମଧ୍ୟ ପରିବର୍ତ୍ତନ ହେବାର ଅଛି।
ଆସିବ ଲାଗୁଛି ଆପଣଙ୍କୁ ଏ ଟ୍ରେଣ୍ଡ ଦେଖି?
ହଁ, ନିଶ୍ଚିତ ଭାବରେ ଆସିବ। ଯୋଉ ଜୋନ୍ଟା ଗଲା ବର୍ତ୍ତମାନ ଅସୁରାଳି, ଗୋବିନ୍ଦପୁର ଜୋନ୍, ଏଇ ଜୋନ୍ ଗୁଡ଼ା ହିଁ ଭାରତୀୟ ଜନତା ପାର୍ଟିର ଏଇଥିରେ ଭଲ ସଂଗଠନ ସବୁବେଳେ ସୁଦୃଢ଼।
3572ଟି ଭୋଟ ବର୍ତ୍ତମାନ ବ୍ୟବଧାନ ଆସିଲାଣି।
କେବଳ ଏଇ ନିର୍ବାଚନ କଥା ନୁହଁ, ପୂର୍ବରୁ ମଧ୍ୟ ଏଇ ଅଞ୍ଚଳରେ ସେମାନେ ସୁଦୃଢ଼ ସଂଗଠନ ଅଛି। ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ ଗୋଟେ 50-50 ନିର୍ବାଚନ ମଣ୍ଡଳୀ।
କିନ୍ତୁ
ସବୁବେଳେ ଯେତେବେଳେ ବି ସେ ହାରୁଥିଲେ 2009-14ରେ, ସେତେବେଳେ ମଧ୍ୟ ଗ୍ୟାପ୍ କମ୍ ଥିଲା। ତେଣୁ ସେଇ ଧାରା ହିଁ ସେଠି ବଜାୟ ରହିଛି ସବୁବେଳେ।
କିନ୍ତୁ ତିହିଡ଼ି ଅଞ୍ଚଳରେ ମଧ୍ୟ ବିଷ୍ଣୁବାବୁଙ୍କ ଘର ଏବଂ ସେଇ ଅବନ୍ତୀ ଦାସଙ୍କର ଘର ପାଖାପାଖି ସବୁ ତିହିଡ଼ି ଉପରେ ଆମେ ଯଦି ଫୋକସ୍ କରିବା।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଯେହେତୁ ଜାଣିଛନ୍ତି, ସ୍ଥାନୀୟ ଅଞ୍ଚଳକୁ ବି ଯାଇଥିଲେ, ଅନୁକମ୍ପା ଭୋଟ କାମ ଦେଇଛି କି?
ଆଜ୍ଞା, ନିଶ୍ଚିତ।
କେତେ ପରସେଣ୍ଟ ଯଦି ଆପଣ 10 ମାର୍କ ଦିଆଯାଏ ମୋଟ ଭୋଟ ପରସେଣ୍ଟେଜ?
ମାନେ ମହିଳା, ଏସ୍ପେସିଆଲି ମହିଳା ଭୋଟରଙ୍କ ଭିତରେ ଯେଉଁଭଳି ଭାବରେ ଆବେଗ ଥିଲା, ସେ ଆବେଗ ନିଶ୍ଚୟ ଥିଲା ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ।
ହଁ।
ଏବଂ ଆପଣ ଯେଉଁ କହୁଛନ୍ତି SSG, ହଁ ଠିକ୍ ଅଛି, ଏସ୍ଏସ୍ଜିର କିଛି ମହିଳା କିଛି ସୁବିଧା ପାଇଛନ୍ତି ସରକାରଙ୍କ ଠାରୁ, ସେ ତାଙ୍କ ନିଶ୍ଚିତ ଭାବରେ କିଛି ଦେଇଥିବେ। କିନ୍ତୁ ମୁଁ ଭାବୁଛି ଅନୁକମ୍ପା ଭୋଟ ଭଲ ଭାବରେ ଯାଇଥିବ ଆପଣଙ୍କର ସୁରଜ ସୂର୍ଯ୍ୟବଂଶୀ ପାଖକୁ। ଆଚ୍ଛା, ଗୋଟେ ବଡ଼ କ୍ୱେଶ୍ଚନ୍, କାଲି ଗୋଟେ ବିତର୍କରେ ମୋତେ ଏମିତି ପଚାରିଲେ ଯେ ମୋଦି ତ କହନ୍ତି ଯେ ପରିବାରବାଦ କରିବା ଉଚିତ ନୁହେଁ, ଆଉ ସୂର୍ଯ୍ୟବଂଶୀକୁ ପୁଣି କେମିତି ବିଜେପି କରିଦେଲା?
ଟିକଟ ଦିଆଗଲା।
ବଡ଼ କଥାଟି ହେଉଛି, ମୁଁ ଗୋଟିଏ କଥା ଖାଲି କହୁଛି ଯେ ହୁଏତ ବିଜେପି ଲିଡରସିପ୍ରେ ଏ ଧାରଣା ଅଛି, ଯେହେତୁ ଏଟା ଗୋଟେ ବାଇ ଇଲେକ୍ସନ ଏବଂ ଯେଉଁ ଆମର ପ୍ରାର୍ଥୀ ଥିଲେ ସେ 5 ବର୍ଷ ପୂରଣ କରିନାହାନ୍ତି, ତାଙ୍କ ପୁଅକୁ ଦେବାରେ କୌଣସି ଅସୁବିଧା ନାହିଁ। ହୁଏତ ମୁଁ ଜାଣିନି, କିନ୍ତୁ।